ବହୁବାର ଅଭିଯୋଗ ପରେ ମଧ୍ୟ ମହାନଗର ନିଗମ କୌଣସି କର୍ଣ୍ଣପାତ କରୁନାହାନ୍ତି। ବ୍ରହ୍ମପୁର ମହାନିଗମର ସବୁ ରାସ୍ତାରେ ବଡ଼ ବଡ଼ ଖାଲ। ମହାନଗର ନିଗମ କର୍ତ୍ତୃପକ୍ଷ ଓ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି ରାସ୍ତାର ଅବସ୍ଥା ସୁଧୁରୁନି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ବାଇକ୍ରେ ଯାତାୟାତ ବେଳେ ଅନ୍ୟମନସ୍କ ହେଲେ ଘଟୁଛି ଦୁର୍ଘଟଣା। ସାମାନ୍ୟ ମରାମତି କରିବାକୁ ମନସ୍ଥ ହେଉନାହାନ୍ତି ମହାନଗର ନିଗମର କର୍ତ୍ତୃପକ୍ଷ। ଶେଷରେ ବ୍ରହ୍ମପୁର ମହାନଗର ନିଗମ ପୁରୁଣା ବସ୍ଷ୍ଟାଣ୍ଡର ମଝିରେ ଥିବା ଖାଲ ପାଖରେ ଧାରଣା ଦେଇଛନ୍ତି ଆନ୍ଦୋଳନକାରୀ। ଆଇନଜୀବୀ ମନୋଜ ପଟ୍ଟନାୟକଙ୍କ ସମେତ ବହୁ ଆଇନଜୀବୀ ଓ ପୂର୍ବତନ କର୍ପୋରେଟର ରାସ୍ତାକୁ ମରାମତି କରିବାକୁ କର୍ତ୍ତୃପକ୍ଷ ଅମଙ୍ଗ ହେଉଥିବା ବେଳେ ରାସ୍ତା ଉପରେ ରାସ୍ତା ପକାଇ ପିସି କାରବାରରେ ଲିପ୍ତ ରହୁଥିବା ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ପୁଣି ଥରେ ଏଭଳି ଆନ୍ଦୋଳନରେ ବସିବେ ବୋଲି ଧାରଣାର୍ଥ ବୁଦ୍ଧିଜୀବୀ କହିଛନ୍ତି।
ଦେଖନ୍ତୁ, ବ୍ରହ୍ମପୁର ସହର ସାରା ଖାଲ। ପ୍ରଶାସନର ଅହଙ୍କାର ମନୋଭାବ ଯୋଗୁଁ ଜନସାଧାରଣ ହଇରାଣ ହେଉଛନ୍ତି। ତାର ପ୍ରତିବାଦରେ ମୁଁ ଗୋଟେ ଏକ ଘଣ୍ଟା 10ଟାରୁ 11ଟା ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଗୋଟିଏ ଗାତ ସମ୍ମୁଖରେ ଗୋଟେ ପ୍ରତୀକ ଧାରଣା ଦେଇଥିଲି।
କିଏ କି ଆପଣ ସିଙ୍ଗଲ ଦେଇଥିଲେ ନା ଆଉ କିଏ କିଏ?
ନା, ମୁଁ ତ ଜଣେ ଦେଇଥିଲି, କିନ୍ତୁ ମୋ ସହିତ ଅନ୍ୟମାନେ ସହଯୋଗ କରିଥିଲେ।
ସହଯୋଗ କରିଥିଲେ? କେତେ ଜଣ ସହଯୋଗ?
ପ୍ରାୟ ଆମ 8-10 ଜଣ ଆଇନଜୀବୀ ବସିଥିଲେ ମୋ ସହିତ।
ଆପଣ ଗୋଟେ ଆଇନଜୀବୀ?
ଆଜ୍ଞା।
ଆପଣ ଗୋଟେ ପିଟିସନ କରିପାରିଥାନ୍ତେ, କାହିଁକି ବସିବା ପାଇଁ?
ମୁଁ ଜଣେଇଥିଲି, ମୁଁ ମାସେ ଆଗରୁ ଜଣେଇଥିଲି ଦଶହରା।
ଜଣେଇଥିଲେ, ପିଟିସନ କରିପାରିଥାନ୍ତେ।
ନା, ମୁଁ ଜେଇଙ୍କୁ ବ୍ୟକ୍ତିଗତ ଭାବେ କହିଥିଲି।
କାହାକୁ?
ସ୍ଥାନୀୟ ଜେଇଙ୍କୁ। ସେ ହଁ କହିଥିଲେ। ଯେହେତୁ କରିଲେ ନାହିଁ, ତାର ପ୍ରତିବାଦରେ ମୁଁ ବସିଲି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।